ଛୋଟ ଛେଳି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ଦାସ କଣ୍ଟେଣ୍ଟ କ୍ରିଏଟରକୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଘରେ ଷଠି ପୂଜା କେମିତି ହେଉଛି।
ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଜି ଷଠି ପୂଜା। ଆଉ ଏଇ ଷଠି ପୂଜାକୁ ସୋମନାଥ ପୂଜା ବି କୁହାଯାଏ। ତ ଆମ ଘରେ ଯେହେତୁ ପୂଜା ହେବ, ମାମା ଫାଷ୍ଟ ତ ଠାକୁରଙ୍କୁ ପୂଜା କରୁଛନ୍ତି। ଏବେ ଠାକୁର ଘରେ ଅଛନ୍ତି ଆଉ ଆମେ ଏଠି ବାହାରେ ଠିଆ ହେଇକି ଦୁଇ ଜଣ ଯାକ ରେକର୍ଡ଼ କରୁଛୁ। ଆଉ ସାଙ୍ଗମାନେ, ଆପଣମାନେ ବି ଜାଣିଥିବେ ଏବେ ଜଷ୍ଟ ତ ଗଣେଶ ପୂଜା ଯାଇଛି ଆଉ ଗାଁ ଆଉ ସହରମାନଙ୍କରେ ଏବେ ମାନେ ଚାଲିଛି ଭସାଣି ପାଇଁ ପ୍ରିପାରେସନ୍। ଆଉ ଆମ ଗାଁରେ ତିନିଟା ମେଢ଼ ହେଇଛନ୍ତି, ତା ଭିତରେ କମ୍ପିଟିସନ୍ ଚାଲିବ। କାଲି ଆମର ଗାଁରେ ଭସାଣି ହେବ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ସେ ଭିଡ଼ିଓଟା ବି ମାନେ ଦେଖେଇବା ପାଇଁ। ତ ଅପେକ୍ଷା କରିଥିବେ କାଲି ପାଇଁ। ଆମେ ବହୁତ ଏକ୍ସାଇଟେଡ଼୍ କାଲି ପାଇଁ ଆଉ ବହୁତ ଖୁସି ବି। ଆଉ ଏବେ ତ ପୂଜା ତ ଚାଲିଛି। ଆଉ ଫାଷ୍ଟ କଥା ତ ହେଉଛି ଆମ ଠାକୁର ମାନେ ବଡ଼ ଠାକୁର ତ ସେ ଅଷ୍ଟଧାତୁରେ ତିଆରି। ତ ମାନେ ସେ ତାଙ୍କୁ ମାନେ ସ୍ତ୍ରୀ ଲୋକମାନେ ଛୁଇଁବେନି, ବୁଢ଼ା ବୁଢ଼ୀ ଲୋକମାନେ କିମ୍ବା ପୁରୁଷ ଲୋକମାନେ ଛୁଇଁବେ। ତ ସେଥିପାଇଁକି ମୋ ମାମା ଫାଷ୍ଟ କେବଳ ପୂଜାପୂଜି, ଧୂପ ଦୀପ ଦେଇ ଆଳତି କେବଳ କରିଦିଏ, ତା କାମଟା ସରିଯାଏ। ତାପରେ ମା କିମ୍ବା ନନା ଯାଇକି ପୂଜା କରନ୍ତି। ଆଉ ଏବେ ବୋଉ ମାନେ ପୂଜା ଏଠି ସାରିକି, ଆଳତି ସାରିକି ଯାଇକି ଚଉରାରେ ପାଣି ଦେବ, ମାନେ ଚଉରା ପୂଜା କରିବ। ଆଉ ସେ ଏବେ ମାନେ ପ୍ରିପାରେସନ୍ କିଛି କରିନି ଷଠି ଠାକୁରଙ୍କ ପାଇଁ, ଆଉ ତା ପାଇଁ ବି ପ୍ରିପାରେସନ୍ କରିବ ଏବେ ଗଲେ। ଏବେ ମାମା ଠାକୁରଙ୍କୁ ମାନେ ଚଉରା ପାଖରେ ପୂଜା କରୁଛି। ଆଉ ଏବେ ଗଲେ ବୋଉ ଷଠି ଠାକୁରଙ୍କୁ ପୂଜା କରିବ। ଆପଣମାନେ ଦେଖିବେ କେମିତି କ'ଣ ପୂଜା ହେଉଛି, କେମିତି କ'ଣ ସବୁ ସଜଡ଼ା ସଜଡ଼ି ହେଉଛି। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସବୁ ଭେରାଇଟି ଟାଇପ୍ ଅଫ୍ର ମ୍ୟୁଜିକ୍ ଶୁଣୁଥିବେ। ଏଇ ଯେଉଁ ସବୁ ମ୍ୟୁଜିକ୍ ହେଉଛି, ମାନେ ଆମ ଘର ପାଖରେ ଯେଉଁ ଦୁଇଟା ମେଢ଼, ମାନେ ତିନିଟା ମେଢ଼ ହେଇଛି, ତା ଦେହରୁ ଦୁଇଟା ମେଢ଼ ଆମ ଘର ପାଖରେ, ତ ସେଥିପାଇଁ ଭଏସ୍ ପୁରା ଜୋରରେ ଶୁଭୁଛି ମାଇକ୍ର। ତ ଆପଣମାନଙ୍କ ଜାଣିପାରୁଥିବେ କେତେ ମାନେ କେମିତି ଆମେ ଘରେ ରହୁଛୁ। ପୁରା 2 ଦିନ ହେବ ଲଗାତାର ମ୍ୟୁଜିକ୍ ବାଜୁଛି ଆଉ ଘରେ ପୁରା ରହି ହେଉନି, ଏତେ ଜୋରେ ସାଉଣ୍ଡ ହେଉଛି। ଆଚ୍ଛା ବୋଉ, ଏସବୁ କି ପତ୍ର ଗୁଡ଼ା ସବୁ?
ସେ ପତ୍ର ହେଉଛି ଷଠି ମାଆଙ୍କ ପାଖରେ ପୂଜା ହୁଏ। ବାଉଁଶ ପତ୍ର, ତାପରେ ଯେଉଁ ସାରୁ ଗଛ ଆଉ ବାଡ଼ି ଅଁଳା, ଧାନ ଗଛ ଆଉ ବଜ୍ରମୂଳି ଗଛ, ସେ ମାଆଙ୍କ ପାଖରେ ପୂଜା ହେଇ ଛୁଆମାନଙ୍କ ମୁଣ୍ଡରେ ଆୟୁଷ ପାଇଁକି ବାଡ଼ା ହୁଏ।
ଓହୋ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଟାଟା, ରହୁଛି, ନମସ୍କାର।